ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଧର୍ମର ମାସ, କାର୍ତ୍ତିକ ମାସର ଶେଷ 5 ଦିବସ, ଯେଉଁ ପୁଣ୍ୟ ପଞ୍ଚୁକର ଅନ୍ତିମ ଦିବସ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ବ୍ରତଧାରୀମାନେ ଯେଉଁମାନେ କାର୍ତ୍ତିକ ମାସ ସାରା ପାଳନ କରିଥାନ୍ତି କ'ଣ ନା କାର୍ତ୍ତିକ ବ୍ରତକୁ, ସେ କାର୍ତ୍ତିକ ବ୍ରତକୁ ଯେଉଁମାନେ ମାସ ସାରା ପାଳନ କରି ନ ପାରିଥାନ୍ତି, ଯେଉଁମାନେ ଅକ୍ଷମ ହୋଇଥାନ୍ତି, ସେମାନେ ପଞ୍ଚୁକ 5 ଦିନ ପରିପାଳନ କରିଥାନ୍ତି। ଏବଂ ପଞ୍ଚୁକକୁ 5 ଦିନ ପରିପାଳନ କରି ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ 5 ଗୋଟି ପ୍ରକାରର ବେଶକୁ ଦର୍ଶନ କରି କୃତାର୍ଥ ନିଜକୁ ମଣିଥାନ୍ତି। ଏବଂ ଆଜି ହେଉଛି ସେ ପଞ୍ଚୁକର ଏବଂ କାର୍ତ୍ତିକ ମାସର ଅନ୍ତିମ ଦିବସ, ଯାହାକୁ ଆମ୍ଭେମାନେ କ'ଣ କହିଥାଉ ନା କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ବା ସୂର୍ଯ୍ୟ ଉଦୟ ହୋଇନଥିବେ ବ୍ରାହ୍ମ ମୁହୂର୍ତ୍ତରୁ କାର୍ତ୍ତିକ ବ୍ରତଧାରୀମାନେ ହୁଅନ୍ତୁ, ବିଭିନ୍ନ କୋଣାନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ ନିଜର ନିକଟତର ଜଳାଶୟକୁ। ନିଜ ଆମର ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା, ଆମ ଯେଉଁ ପୂର୍ବପୁରୁଷମାନଙ୍କର ସାଧବ ପୁଅମାନଙ୍କର ଯେଉଁ ନୌବାଣିଜ୍ୟ ଯାତ୍ରାକୁ ସ୍ମୃତିଚାରଣ କରିବା ନିମନ୍ତେ କଦଳୀ ପାଟୁକାର ଡଙ୍ଗାକୁ ନେଇ ଆମେ ଭସାଇଥାଉ ଏବଂ କ'ଣ କହିଥାଉ ନା ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏସବୁକୁ ନେଇ ଆମର ସଂସ୍କୃତି, ଆମ ଧର୍ମ, ଆମ ପରମ୍ପରାକୁ ସାରା ବିଶ୍ୱ ଦରବାରରେ ବଜାୟ ରଖିବା ନିମନ୍ତେ ଯେଉଁ ପ୍ରୟାସ ଜାରି ରହିଛି, ଏହା ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ନିଦର୍ଶନ ଦେବ। ଏବଂ ମଣିମା ମହାପ୍ରଭୁ ଆଜି କ'ଣ କରୁଛନ୍ତି? ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ଦିବ୍ୟ ଦୁର୍ଲଭ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଆପଣମାନେ ଯେତେବେଳେ ମହାପ୍ରଭୁଙ୍କର ଆଷାଢ଼ ମାସର ଦିବ୍ୟ ଯାତ୍ରା, ରଥଯାତ୍ରାର ଅନ୍ତିମ ବାହୁଡ଼ା ଯାତ୍ରାର ପରଦିନ ସୁନାବେଶ, ମହାପ୍ରଭୁ ରଥ ଉପରେ ଯେଉଁ ଦିବ୍ୟ ଦୁର୍ଲଭ ସୁନାବେଶ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି, ଆଜି ସେଇ ବେଶ ଚତୁର୍ଦ୍ଧାମୂର୍ତ୍ତି ରତ୍ନସିଂହାସନ ଉପରେ ଦର୍ଶନ ଦେବେ। ଏବଂ ଅଗଣିତ ଭକ୍ତ ଜନମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, କାର୍ତ୍ତିକ ବ୍ରତଧାରୀମାନେ ଆଜି କାର୍ତ୍ତିକ ମାସର ଶେଷ ଦିବସରେ ମହାପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶକୁ ଦର୍ଶନ ଦେବେ। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶ, ସେଇ ସୁନା ବେଶ, ଦିବ୍ୟ ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ମସ୍ତକରେ ସେ ସୁବର୍ଣ୍ଣର କିରୀଟ, ମହାପ୍ରଭୁଙ୍କର ସୁବର୍ଣ୍ଣ ହସ୍ତ, ସୁବର୍ଣ୍ଣ ପାଦ। କିଏ କହିଲା ମୋ ମଣିମା ମହାପ୍ରଭୁଙ୍କର ହାତ ନାହିଁ? କିଏ କହିଲା ପାଦ ନାହିଁ? ଆଜି ଆସନ୍ତୁ ନା, ସେ ମଣିମା ମହାପ୍ରଭୁଙ୍କର ହାତକୁ ଦର୍ଶନ କରିବେ, ପାଦକୁ ଦର୍ଶନ କରିବେ। ଆଜି ହରିଡ଼ା ମାଳି, ବାହାଡ଼ା ମାଳି ଏବଂ ଘାଗଡ଼ା ମାଳି, ତା ସହିତ ମହାପ୍ରଭୁ ଆଜି ଅଣ୍ଟାରେ ଏକ କମର ପଟି, ଅର୍ଥାତ୍ ଯାହାକୁ ଆମେ ଓଡ଼ିଆଣୀ ବୋଲି କହିଥାଉ, ତାହାକୁ ମଧ୍ୟ ମଣିମା ଆଜି ମଣ୍ଡନ କରି ଶ୍ରୀଅଙ୍ଗରେ ଆଜି ଦିବ୍ୟ ଦୁର୍ଲଭ ବେଶରେ ଅଗଣିତ ଭକ୍ତ ଜନମାନଙ୍କୁ ଆଜି ଦର୍ଶନ ଦେବେ। ତେଣୁ ଆସନ୍ତୁ ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ଦିବ୍ୟ ଦୁର୍ଲଭ ବେଶ, ଅଗଣିତ ଭକ୍ତ ଜନମାନେ ଆସନ୍ତୁ ସେଇ ରତ୍ନସିଂହାସନ ଚତୁର୍ଦ୍ଧା ମୂର୍ତ୍ତି ଉପରେ ଦର୍ଶନ କରି କୃତାର୍ଥ ନିଜକୁ ମଣିବା ଏବଂ ଆମ ମହାପ୍ରଭୁଙ୍କୁ ଆମେ ଏମିତି ଭଲ ପାଇବା। ଆମ ମହାପ୍ରଭୁଙ୍କ ପ୍ରତି ଆମର ଯେଉଁ ରୀତି ପ୍ରତି ଏବଂ ଭକ୍ତି ରହିଛି, ତାହାକୁ ଆହୁରି ପରିବର୍ଦ୍ଧିତ କରିବା। ଜୟ ଜଗନ୍ନାଥ।